ଆଜି ସକାଳୁ ଉଠିଲା ପରେ ଆମେ ପ୍ରଥମେ ଯାଇଥିଲୁ ଭ୍ୟାକ୍ସିନ୍ ଦେବା ପାଇଁ ରାମୁ ଆଉ ଜିନିକୁ ନେଇକି। ତ ମୁଁ ଜିନିକୁ ଧରିଥିବା ଭିତରେ ରାମୁ ସାଡ଼େ ମୋ ଗାଡ଼ିର ତାର କାଟି ସାରିଲାଣି। ଏଇଠି ଆପଣ ଦେଖନ୍ତୁ, ଏଇଠି ମୋ ଗାଡ଼ିର ତାର ରାମୁ କାଟି ସାରିଲାଣି। ଏବେ ମୁଁ ଦେଖିଲି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିଦେବି, କାରଣ ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓଟା ମୁଁ କରୁଛି। ସେଠୁ ଆସିଲା ପରେ ଆମେ ଆମ ଗାଁର ଠାକୁରାଣୀଙ୍କ ପାଖକୁ ଯାଇଥିଲୁ। ସେଠି ଦୁହେଁ ଜିନି ଆଉ ରାମୁ ବହୁତ ମସ୍ତି କରିଥିଲେ ଏବଂ କିଛି ସମୟ ପରେ ଆମେ ତାକୁ ନଦୀ କୂଳକୁ ନେଇଥିଲୁ। ନଦୀ କୂଳରେ ସେ ବହୁତ ମସ୍ତି ଦୁହେଁ ବି କଲେ ସେଠାରେ। ଏଠି ଜିନିକୁ ଆପଣ ଦେଖିପାରୁଥିବେ, ଜିନି ବାରମ୍ବାର ଚାହୁଁଛି ଯେ ପାଣି ଭିତରକୁ କେମିତି ଯିବ। କିଛି ସମୟ ପରେ ମୁଁ ଆଡ଼େ ମୋ କାମରେ ବ୍ୟସ୍ତ, ସିଏ ସିଆଡ଼େ ମାଟି ଖାଇବାରେ ବ୍ୟସ୍ତ। ତା ମାଟି ଖାଇବା ଦେଖି ମୁଁ ଭାବିଲି ୟା ଖେଳ ହେଇଗଲା, ଏଥର ଘରକୁ ଚାଲ। ଜିନି ଆମର ଭାରି ଦୁଷ୍ଟ। ସେ ମା ବିଲେଇ ସାଥିରେ କେବେ ଲାଗିବନି, କିନ୍ତୁ ପିଲାକୁ ଭାରି ହଇରାଣ କରେ। ତାକୁ କାମୁଡ଼ି ଦେବ, ତା ଉପରେ ଗୋଡ଼ ମାରିଦେବ, ତାକୁ ଦବେଇ ଦେଇକି ତାକୁ ମାଡ଼ି ବସିବ, ଏଇସବୁ କରେ। ତାପରେ ତାକୁ ଆଣିଥିଲି ହେରି ପକା ଉପରକୁ। ପକା ଉପରେ ଦେଖିପାରୁଥିବେ କ'ଣ କରୁଛି। ବାରମ୍ବାର ମୋତେ ହଇରାଣ କରିବାରୁ ମୁଁ ଭାବିଲି ୟାକୁ ଟିକେ କାମରେ ଲଗେଇଦେବି। ତ ମୁଁ କ'ଣ କଲି ନା, ଚପଲ ପକେଇଲି। ଚପଲ ପକାଇବା ପରେ ଦୌଡ଼ିକିରି ଯାଇଥିଲା। ମୁଁ ଭାବିଲି ଯାହା ହଉ ଗଲା ମାନେ ଆଣିକିରି ଆସିବ, କିନ୍ତୁ ସିଏ ଆଣିବ କ'ଣ, ସିଏ ସେଥିରେ ଖେଳି ଚାଲିଲା। ଆଉ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ, ଧରିକିରି ବସି ପଡ଼ିଛି ଆଉ ଯେମିତି କ'ଣ ସମ୍ପତ୍ତି ପାଇଯାଇଛି। ପୁଣି ଆଉଥରେ ମୁଁ ଭାବିଲି କାଳେ ଏଥର ଆଣିବ, ତ ଆଉଥରେ ତା ପାଟିରୁ ଛଡ଼େଇକି ପୁଣି ଆଉଥରେ ପକେଇଥିଲି। ପୁଣି ସେଇ ସେମ୍ ଦୌଡ଼ିକିରି ଯାଇଥିଲା, ହେଲେ ଆଣିବ କ'ଣ, ମା ଯାଇ ସେଥିରେ ଖେଳିଲେ। ଜିନି, ଏଠିକି ଆଣେ, ଏଠିକି ଆଣେ। ଏ ଆଇଲାଣି, ଆଇଲାଣି। ଆଉ ଆରେ ହେ ହେ ହେ, କୁଆଡ଼େ ନେଉଛୁ? ଏଇ ଦେଖ, ତାର ସିଏ କାମୁଡ଼ି ଚାଲିଛି। ସିଏ ଦବ କ'ଣ, ତାର ସିଏ କାମୁଡ଼ି ଚାଲିଛି। ଏଇ ଆଡ଼େ ଆଣେ, ଆଡ଼େ ଆଣେ। ସିଏ କହିବା କଥା ଏଇଆ ଯେ ଦେବିନି ମାନେ ଦେବିନି। ଏ ଦେଖ, ଅନେଇକି ବସିଲା। ବହୁତ ସମୟ ଆମେ ଖେଳିଥିଲୁ। ତାପରେ ମା ରାତିକି ଆସିଲେ, ହେଇଛି ଦେଖ, ନିଦ ଆସିଗଲା, ମା ଶୋଇଲେ। Good night.